ବୋଝେଇ ଟ୍ରକକୁ ଧକ୍କା ଦେଲା ବୁଲେଟ ବାଇକ୍, ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କ ପୁଅ ମୃତ। ଜଗତସିଂହପୁର ଥାନା ପୁରୁଣା ପେଟ୍ରୋଲ ପମ୍ପ ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଳୁ ବୋଝେଇ ଟ୍ରକ୍ ଧକ୍କା ଦେଲା ବୁଲେଟ ବାଇକ୍, ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୁନଙ୍ଗ ଗ୍ରାମର ନରେନ୍ଦ୍ରନାଥ ବିଦ୍ୟାପୀଠର ଶିକ୍ଷୟିତ୍ରୀ କବିତା ସ୍ୱାଇଁଙ୍କ ପୁଅ ପାର୍ଥସାରଥୀ ସ୍ୱାଇଁ, ବୟସ 35 ବର୍ଷ। ସେ ସକାଳୁ ମାଛ ପାଇଁ ଦୋକାନକୁ ଆସୁଥିବା ସମୟରେ ଆଳୁ ବୋଝେଇ ଟ୍ରକକୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।